ହାରାମଜାଦାକୁ ମୁଁ ଛାଡ଼ିବିନି, ଛାଡ଼ିବି ମୁଁ ତା ଜୀବନ କଣ୍ଡମ କରିଦେବି, ସେ କେବେ ବାହା ହେଇପାରିବନି। ତ ନିଶା ମହାରଣାର ନୁହେଁ ମାନେ ଦୁନିଆରେ କାହାର ନୁହେଁ। ଦାଣ୍ଡ ଦୁଆରେ ବସିଥାନ୍ତି, ତା ବା କାଟିକି ମୁଁ ଧରେଇ ଦେଇକି ସେଇଠି ମୁଁ କହିଥାନ୍ତି, ମା ତୁ ମୋର ନୁହେଁ ମାନେ କାହାର ନୁହେଁ। ଆଉ ସେ ସାରା ଜୀବନ ସେମିତି ରହିବେ, କିନ୍ତୁ ବାହା ହେବେନି କାହାକୁ। ସାରା ଜୀବନ ସେମିତି ରହିବେ, ଅଛନ୍ତି, ମଲା ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ରହିବି। କିନ୍ତୁ ମଝିରେ ଗୋଟେ ପ୍ରେମ ହେଇଥିଲା ଗୋଟେ ଜାଗାରେ, କିନ୍ତୁ ଧୋକା ଖାଇଗଲି। ଆଉ ଫିଲହାଲ ମୁଁ ଗୋଟେ ଇଞ୍ଜେକ୍ସନ୍ ନେଉଛି 3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଇଞ୍ଜେକ୍ସନ୍?
ହୁଁ।
ସେ ଇଞ୍ଜେକ୍ସନର କାମଟା କ'ଣ?
କାମଟା ମୁଁ କହିବିନି ତ, ସମସ୍ତଙ୍କୁ ତ କହିଦେଲେ ସବୁ କିଛି ହେଇଯିବ। ଆଉ କାମଟା କ'ଣ କହିବିନି, କିନ୍ତୁ ବଡି ପାଇଁ ମେଣ୍ଟେନ୍ କରୁଛି। ଆଉ ମୁଁ କହିବିନି ସେ ଜିନିଷ, ସେ ରହସ୍ୟ ମୁଁ କହିଦେଲେ ମାନେ ସମସ୍ତେ ସେଇଆ କରିବେ। ଯେଉଁଟା ମୋ ସିକ୍ରେଟ୍, ମୁଁ ଚାହୁଁନି ଯେ କିଏ ମୋ ସିକ୍ରେଟଟା ଜାଣୁ। ନିଶା ମହାରଣା ହେଉଛି ସବୁବେଳେ ହଟ୍ରେ ଥାଏ। ଗରମ ଦିନେ ଆହୁରି ହିଟ୍ ଆଉ ହଟ୍ ମିଶିଗଲେ ଯାହା ହୁଏ ଆଉ ବ୍ଲାଷ୍ଟ।
ଆଜି ନୂଆ ଜିନିଷ ଦେଖିବାକୁ ମିଳିଲା, ନିଶା ଠାକୁରଙ୍କୁ ପୂଜା କରିକି।
କାହିଁ, ନିଶା ମହାରଣା କ'ଣ ମଣିଷ ନୁହଁ କି? ଯେଉଁମାନେ ଭାବୁଛନ୍ତି ନିଶା ମହାରଣା ଗୋଟେ ଅମଣିଷ, ସେ ତାଙ୍କ ଆଖିରେ ବାଜୁ।
ଆପଣ କେତେବେଳେ ଇଦ୍ ପାଳୁଛନ୍ତି, କେତେବେଳେ ଜଗନ୍ନାଥ
ଆଗକୁ ସାବିତ୍ରୀ ପାଳିବି।
ସାବିତ୍ରୀ ପାଳୁଛନ୍ତି, ସବୁ ପ୍ରକାର।
ଶୁଣ, ସାବିତ୍ରୀ ଏଇଥିପାଇଁ କରିବି ଯେ ଅଲ୍ ଓଡ଼ିଶାରେ ସମସ୍ତେ ହେଉଛନ୍ତି ମୋର ସେଇଆ, ଆଉ ମୁଁ ତାଙ୍କର ଗୋଟେ ସେଇଆ।
ସାବିତ୍ରୀ କାହା ପାଇଁ କରିବେ?
ସାବିତ୍ରୀ କରନ୍ତି ତ ସ୍ପେଶାଲ ସ୍ୱାମୀ ପାଇଁ କରନ୍ତି, ଆଉ ବାକି ମୁଁ କରିବି ମୋର ମାନେ ଓଡ଼ିଶାବାସୀଙ୍କ ପାଇଁ, ଆଉ ଯେତେ ଜଣ ଅଛନ୍ତି।
କେତେ କୋଉ ସ୍ୱାମୀ ପାଇଁ କରିବେ?
ମୋର 4.5 କୋଟି ଓଡ଼ିଆ ଭିତରୁ ଟୋକା ବୋଧେ 2.5 କୋଟି ଖଣ୍ଡ ଥିବେ ବୋଧେ ଟୋକା, ସେମାନଙ୍କ ପାଇଁ କରିବି ଆଉ।
ଆଉ ତାହେଲେ ଗୋଟିଏ ଜାଗାରେ ସିନ୍ଦୁର ଲାଗିବ ନା 2.5 କୋଟି ଜାଗାରେ ସିନ୍ଦୁର ଲଗେଇବ?
2.5 କୋଟି ମାନେ ତଳଠୁ ଉପର ପର୍ଯ୍ୟନ୍ତ ଆଉ ଜାଗା ରହିବନି, ଖାଲି ମୁଁ ମାନେ ସିନ୍ଦୁରରେ ଭର୍ତ୍ତି ହେଇଯିବ। ସେଇଟା ତ ମୁଁ କହିପାରୁନି। ଦେଖ, ଜିନିଷଟା ହେଉଛି ମୁଁ ସବୁବେଳେ ମେଣ୍ଟେନ୍ କରୁଛି, ତ ମୁଁ ଯେତିକି ବି ତ ଆକ୍ଚୁଆଲି କଥା କ'ଣ କି, ମୁଁ ସବୁବେଳେ ମେଣ୍ଟେନ୍ କରେ। ମୁଁ ଯେତିକି ବି ପେମେଣ୍ଟ ଆଣେ, ଯେତିକି ବି ଯାତ୍ରାରୁ ମୁଁ ପେମେଣ୍ଟ ଆଣେ, 50% ପେମେଣ୍ଟ ମୋ ବଡ଼ିରେ ମୁଁ ଖର୍ଚ୍ଚ କରେ, ଆଉ 50% ପେମେଣ୍ଟ ମୁଁ ଖାଇ ପିଇ ବଞ୍ଚେ, ଆଉ ଯାହା ଯେତିକି ହେଲେ ସୋସିଆଲ୍ ୱାର୍କ କରେ। କିନ୍ତୁ ମୋ ବଡ଼ିରେ ମୁଁ ମାନେ ଶହେ ଶହେରେ ପଇସା ଖର୍ଚ୍ଚ କରେ।
ତଥାପି ବଡ଼ିରେ ମାସକୁ କେତେ କ'ଣ ଖର୍ଚ୍ଚ ହେଉଛି?
ବହୁତ। ଏବେ ତ ଜଷ୍ଟ ଫିଲହାଲ ମୁଁ ଗୋଟେ ଇଞ୍ଜେକ୍ସନ୍ ନେଉଛି 3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଇଞ୍ଜେକ୍ସନ୍?
ହୁଁ।
ସେ ଇଞ୍ଜେକ୍ସନର କାମଟା କ'ଣ?
କାମଟା ମୁଁ କହିବିନି ତ, ସମସ୍ତଙ୍କୁ ତ କହିଦେଲେ ସବୁ କିଛି ହେଇଯିବ। ଆଉ କାମଟା କ'ଣ କହିବିନି, କିନ୍ତୁ ବଡି ପାଇଁ ମେଣ୍ଟେନ୍ କରୁଛି ଆଉ।
ମାନେ କ'ଣ ପତଳା ହେବା ପାଇଁ ଇଞ୍ଜେକ୍ସନ୍ ନା ଗୋରା ହେବା ପାଇଁ ନା?
ମୁଁ କହିବିନି ସେ ଜିନିଷ, ସେ ରହସ୍ୟ ମୁଁ କହିଦେଲେ ମାନେ ସମସ୍ତେ ସେଇଆ କରିବେ। ଯେଉଁଟା ମୋ ସିକ୍ରେଟ୍, ମୁଁ ଚାହୁଁନି ଯେ କିଏ ମୋ ସିକ୍ରେଟଟା ଜାଣୁ।
ହଁ। ନିଶା ମହାରଣାକୁ କ'ଣ ପ୍ରେମ ହଉନି?
ସତ କଥା ହେଉଛି ମୋ ହୃଦୟ ଭାଙ୍ଗି ଯାଇଛି।
ହୃଦୟ ଭାଙ୍ଗି?
ହୁଁ, ମୁଁ ବି ଧୋକା ଖାଇଛି, ମୋ ହୃଦୟ ଭାଙ୍ଗି ଯାଇଛି। ଆଉ ପ୍ରେମ ପ୍ରତି କାହିଁ ମୋତେ ଆଉ ଲାଗୁନି ଜୀବନରେ ପ୍ରେମ ହେବ ବୋଲିକି। ଆଉ ଯିଏ ବି ମୋ ବୟଫ୍ରେଣ୍ଡ ଅଛି, ଯିଏ ବି ଅଛି, ମାନେ ପୂର୍ବରୁ ଥିଲା, ଯିଏ ବି ଅଛି, ତା ଭିତରେ ବି ମୋର ପ୍ରେମ ହେଇଛି, ଆଉ କାହା ସାଙ୍ଗରେ ବି ପ୍ରେମ ହେଇଛି ମୋର। କିନ୍ତୁ ସେ ସେମିତି ଅଛନ୍ତି, ତାଙ୍କ ଧୈର୍ଯ୍ୟ ବହୁତ ଭଲ, ଆଉ ସେ ସାରା ଜୀବନ ସେମିତି ରହିବେ, କିନ୍ତୁ ବାହା ହେବେନି କାହାକୁ। ସାରା ଜୀବନ ସେମିତି ରହିବେ, ଅଛନ୍ତି, ମଲା ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ରହିବି। କିନ୍ତୁ ମଝିରେ ଗୋଟେ ପ୍ରେମ ହେଇଥିଲା ଗୋଟେ ଜାଗାରେ, କିନ୍ତୁ ଧୋକା ଖାଇଗଲି ଆଉ।
ଧୋକା ଖାଇଗଲେ ମାନେ ସେ ଧୋକା ଦେଇଦେଲା? ନିଶା ମହାରଣା ଭଳି ଝିଅକୁ ଧୋକା?
ମୁଁ ଚାହିଁଥିଲେ ବି କିଛି କରିପାରିଥାନ୍ତି, କିଛି କ'ଣ ବହୁତ କିଛି କରିପାରିଥାନ୍ତି। ଯିଏ ଗଲା ଗଲା।
ଯାଇ କ'ଣ ଦାଣ୍ଡ ଦୁଆରେ ବସିଥାନ୍ତେ ନା କ'ଣ?
ଦାଣ୍ଡ ଦୁଆରେ ବସିଥାନ୍ତି, ତା ବା କାଟିକି ମୁଁ ଧରେଇ ଦେଇକି ସେଇଠି ମୁଁ କହିଥାନ୍ତି, ମା ତୁ ମୋର ନୁହେଁ ମାନେ କାହାର ନୁହେଁ। ଆଉ ହଁ, ଏ କଥା ସତ, ସେ ଟୋକାକୁ ମୁଁ କେଉଁଠି ବାହାଘର କରେଇଦେବିନି।
ହଁ?
କେଉଁଠି ବି ନାହିଁ, କେବେ ବି କୌଣସି ଜାଗାରେ କୌଣସି ମୋମେଣ୍ଟରେ ବି ତାକୁ ମୁଁ ବାହାଘର କରେଇଦେବି ନାହିଁ। କିଛି ନାହିଁ, ଏମିତି ଭଲ ଲାଗିଲା ଭଲ ପାଇଦେଲି ଆଉ।
ଭଲଟା?
ମାନେ ମୁଁ ଭଲଟା କେଉଁଠୁ? ଭଲଟା ଯାତ୍ରାରୁ।
ସେଇ ଯାତ୍ରାରୁ? ସେଇ ଯାତ୍ରାରୁ?
ନାଇଁ, ସେ ସବୁବେଳେ ଫଲୋ କରେ ଆସିକି ଯାତ୍ରାରେ ମୋତେ ପ୍ରେମର ବହୁତ ନିବେଦନ କରିଥିଲା ମୋତେ। ଯେତେବେଳେ ମୁଁ ମନା କରୁଥିଲି ସେତେବେଳେ ସେ ମୋତେ ପ୍ରେମ କରୁଥିଲା, ଯେତେବେଳେ ମୁଁ ଆଟ୍ରାକ୍ସନ୍ ହେଲି ସେତେବେଳେ ସେ ମୋତେ ଛାଡ଼ିଥିଲା।
ମାନେ ଆଉ କୋଉ କାହା ପ୍ରେମରେ ପଡ଼ିଗଲେ?
ଆଉ କାହା ପ୍ରେମରେ ନାହିଁ, ଗାଣ୍ଡି ଭିତରେ କିଳା ପଇଛି, ଭିତରୁ ବା ପଇଛି, ଗାଣ୍ଡି ଭିତରେ କିଳା ବଇଛି ଧରିକି। କହିବି, ୟାର ବହୁତ ବଡ଼ ଇତିହାସ ଗୋଟେ ଅଛି, ମୁଁ କହିବି, ଇତିହାସ ରଚିବି କହିବି ମାନେ। କିନ୍ତୁ ଶଳା ହାରାମଜାଦାକୁ ମୁଁ ଛାଡ଼ିବିନି, ଛାଡ଼ିବି ମୁଁ ତା ଜୀବନ କଣ୍ଡମ କରିଦେବି, ସେ କେବେ ବାହା ହେଇପାରିବନି। ତ ନିଶା ମହାରଣାର ନୁହେଁ ମାନେ ଦୁନିଆରେ କାହାର ନୁହେଁ। ନପୁଂସକ ମାନେ ଅଲଗା ପ୍ରକାର ହେବ। ସେ ପୁରୁଷ ଥାଇକି ବି ସେ ବାହା ହେଇପାରିବନି କେବେ। ସେ ବଳଦ ହେବନି କି? ଆଉ ବାହା ନହେଲେ ତ ଡେଫିନେଟଲି ବୁଢ଼ା ହେଇକି ବଳଦ ହେବ ନା, ତାର ଆଉ କ'ଣଟା ଥିବ? ବାଳ ଥିବ ନା ସୁନପାମ୍ପୁଡ଼ି ଖାଇବ? ଜିନିଷଟା ହେଉଛି ସେଇଆ।